ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତ, ଆପଣମାନଙ୍କୁ ମୋର ସଞ୍ଜିତ ବ୍ଲଗ ସଞ୍ଜୟ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ପାଇଁ ଗୋଟେ ନୂଆ ବ୍ଲଗ୍ସ ନେଇ ଆସିଛି। ଆଉ ଆଜି ଆମେ ବୁଲିବା ପାଇଁ ଆସିଛୁ ଦେଓଝର୍। ଦେଓଝର୍ ଆସିଛୁ। ଦେଖନ୍ତୁ, ଆମେ କେଉଁ ଜାଗାରେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ପିଲା ଦେଖନ୍ତୁ, ପୁରା ଆମର ଡନ୍ ମାନେ ସବୁ ଏଠି ରେଡ଼ି ହେଇଯାଇଛନ୍ତି। ଆଉ ଏଠି ଜଣେ ଆମର ବସି ପଡ଼ିଲେଣି ଭାଇ ଜଣେ ଏବେ ଦେଖନ୍ତୁ। ଆଉ ଏଠି ତ ସବୁ ଆମର ଅଛନ୍ତି, ଆଉ ଛୋଟ ଭାଇମାନେ ବି ଅଛନ୍ତି। ଆଉ ଆଜି ଆମେ ଯିବା ଦେଓଝରର ପୁରା ମନଭରା ପୁରା ଦେଖିବା ଦୃଶ୍ୟଟି କେମିତି କ'ଣ ଲାଗୁଛି ଦେଖିବା। ଆଉ ଏକରେ ତ ଆମର ଭ୍ୟୁ ରହିଛି, ଦେଖନ୍ତୁ, ପୁରା ଜଙ୍ଗଲ ଭ୍ୟୁ, ମସ୍ତ ଜାଗା। ଦେଖନ୍ତୁ, ଏକରେ ପାହାଡ଼, ଏକରେ ବି ପାହାଡ଼ ରହିଛି, ମଝିରେ ଆମର ରାସ୍ତା ରହିଛି। ଦେଖନ୍ତୁ, ଆସିଗଲୁଣୁ। ଏଠି ଆମେ ଦୁଇଟା ସ୍କୁଟିରେ ଆସିଛୁ ଆଜି ଫାଷ୍ଟ ଟାଇମ୍। ଦେଖନ୍ତୁ, ଏଠି ସବୁ ଆମର ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଚ୍ୟାନେଲ ନାଁଟା କ'ଣ କହିଦିଅ ଏଠିରେ। ହଁ, ତାର C1999କୁ ସବସ୍କ୍ରାଇବ୍ କରିବେ। ସିଏ ମଧ୍ୟ କିଛି ବ୍ଲଗ୍ସ ଭିଡ଼ିଓ ଆଣିଦେଉଛି। ଆଉ ଦେଖନ୍ତୁ, ଏକରେ ସବୁ ଆମର ପିଲା ପୁରା ରେଡ଼ି ହେଇକି ଅଛନ୍ତି। ବା, ଫଟୋ ପୁରା ଉଠାଉଛନ୍ତି। ଆଉ ଦେଖିବା।
ଏଇ ଗାଡ଼ି ବଡ଼ ଗାଡ଼ି, ଛୋଟ ଗାଡ଼ି?
ଏଠି ଆମର ଏବେ ଟିକେଟ୍ କଟା ହେଉଛି ସବୁ। ଦେଖନ୍ତୁ, ଆମର ପିକନିକ୍ ସ୍ପଟ୍।
ରହିଲେ ସିନା ସାଇଡ଼ରେ ଗାଡ଼ିଟା ଯିବ, ପଶିବା କେମିତି ହବ? ମୁଁ ଏଠି ମନା
ଗାଡ଼ି ଯାତାୟାତ ମଧ୍ୟ ଏଠି ଫୁଲ୍ ହେଇଗଲା। ଦେଖନ୍ତୁ କିଭଳି ଭିଡ଼ ରହିଛି। ଆମର ଦେଓଝର୍ ପର୍ଯ୍ୟଟନ ସ୍ଥଳୀର ନାଁ ରହିଛି, ବହୁତ ମସ୍ତ ରହିଛି।
ମାଡ଼ ହଉଛି, ଦେଖାହଉନି କଣ ଏଇଟା କଣ?
କେବେ ଆପଣ ପଳେଇବେ ସାଙ୍ଗକୁ ଜାଣିପାରୁନାହାନ୍ତି।
ହୁଁ।
କଣ ହେଲା?
ବାପରେ, ପୁରା ରସ୍ ରହିଛି ଆଜି ନ୍ୟୁ ଇୟର୍ଟା ତ। ଜଙ୍ଗଲ ଭ୍ୟୁ ପୁରା ମସ୍ତ ଲାଗୁଛି। ଏବେ ଆମେ ଦେଓଝରରେ ପହଞ୍ଚିଗଲୁ, ଦେଖନ୍ତୁ।
ଗୋଟେ ଗାଡ଼ି ଠିଆ ହେଇଛି ନା?
ଏଇ ଆଗ ଆଡ଼େ। ୱାଓ, ଆରେ ପ୍ରବଳ ଭିଡ଼ ତ, ମସ୍ତ ଭ୍ୟୁ। ଆରେ କି ଗହଳି ବାପାରେ! ୱାଓ, ଏ ଗାଡ଼ି କି ଭଳିଆ ଲାଗିଛି ବେ। ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ଦେଓଝରରେ। ଦେଖନ୍ତୁ, ମାନେ ଗାଡ଼ି ପୁରା ଫୁଲ୍ ହେଇଯାଇଛି। ଏ ଜାଗାରେ ପ୍ରବଳ ଭିଡ଼ ଆଜି ହେଇଛି। ନ୍ୟୁ ଇୟର୍ର 2025ର ପ୍ରଥମ ଦିନ, ସେଥିଲାଗି ବହୁତ ଭିଡ଼ ରହିଛି ଆଜି। ଆଉ ଦେଖନ୍ତୁ, କେଉଁ ଯାଏ ଆମର ଗାଡ଼ି ଲମ୍ବୁଛି ଦେଖନ୍ତୁ। ମୁଁ ଏବେ ଆପଣମାନଙ୍କୁ ପୁରା ଟୋଟାଲ ଭିତରକୁ ଯିବି ଆଉ ଟୋଟାଲ ଭିଜୁଆଲଟି ଦେଖେଇବି। ଆଉ କେମିତି କ'ଣ ରହିଛି ଭିତରେ। ମୁଁ ଏବେ ଯାଉଛି ଭିତରକୁ, ତାପରେ ଦେଖିବି। ଆଉ ଦେଖନ୍ତୁ, ଏଠି ଦେଓଝର୍ ରହିଛି ପାର୍କଟା। ଯାତ୍ରା ବି ହେଇଛି, ପୁରା ପଡ଼ିଛି ସବୁ ଜିନିଷ। ଏସବୁ ଆମ ପିଲାମାନେ ଏଠି ଆସିକି ଛିଡ଼ା ହେଇଯାଇଛନ୍ତି। କ'ଣ ହେଇଛି ସବୁ? କୁଆଡ଼େ ସବୁ ଆଇଛ କିରେ? ଘର କୋଉଠି ସବୁ? ଓଲବରୁ ଆଇଛ? ଯାହା ମାନେ ସବୁ ଓଲବ ପିଲା ସବୁ ଆସିଛନ୍ତି। ଆମର ଓଲବ ପିଲା ଭଳିଆ ଲାଗୁନାହାନ୍ତି। ହଁ, ସେଇଭଳିଆ ଲାଗୁଛନ୍ତି ତ। ଆଉ ହଁ, ନୂଆପାଟଣା ଡନ୍ ଗୁଡ଼ା ସବୁ ଆସିଛନ୍ତି। ଆଉ ସେଇଠି ଆମର ହିରୋ। ବାପରେ, ୱାଓ, କି ଭଳିଆ ଭିଡ଼ ଦେଖନ୍ତୁ। ଯାହା ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ ଆଜି ଆମେ ଦେଖୁଛୁ। ନ୍ୟୁ ଇୟର୍ ଏତେ ଗହଳି ମୁଁ ଦେଖିନଥିଲି କେବେ। ମସ୍ତ ଦେଖନ୍ତୁ, ଇଆଡ଼େ ଆମର ଆସିଗଲା ଟୋକା। ଚାଲ ଚାଲ, ହଁ, ଚାଲୁନ, ଚାଲ ଯିବା ୱାଟରଫଲ୍ଟାକୁ। ଏବେ ଆମେ ଯିବା, ଦେଖିବା ସେ ଜାଗାଟା। ଆଉ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଯିବା। ପ୍ରବଳ ଗହଳି ରହିଛି। ପ୍ରବଳ ଗହଳି ରହିଛି ନା? ଟାୱାର ତ ଏଠି ନାହିଁ, ଆଉ ସେଇଟା ହେଉଛି ପ୍ରୋବ୍ଲେମ୍। ଫ୍ରେଣ୍ଡସ୍, ଆଉ ଏଇଟା ତ ଆମର ଦେଓଝର। ଦେଖନ୍ତୁ, ଝରଣାର ଏଣ୍ଟ୍ରି ଗେଟ୍ ରହିଛି। ଆମେ ଭିତରକୁ ଯିବା ଏବେ। ଆଉ ଆମର ପାଣି ଯେଉଁ ପଡ଼ୁଛି ଆମର ବହୁତ ଉପରୁ, ସେଇଟା ମୁଁ ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ଆଜି ମୋ ଭିଡ଼ିଓରେ ମୁଁ ଦେଖେଇଦେବି। ଏବେ ଆମେ ଯିବା।
నీకు
ଆମ ପିଲା ସବୁ ପଳେଇ ଆସିଲେଣି କେତେ ବାଟ ଦେଖନ୍ତୁ, ମୁଁ ତ ପଛରେ ରହିଯାଇଥିଲି। ପ୍ରବଳ ଗହଳି ରହିଛି ଆଜି। ବାପରେ, ମସ୍ତ ଜାଗା ଦେଖନ୍ତୁ। ସବୁଆଡ଼େ ଭିତରେ ବି ଫିଷ୍ଟ ଚାଲିଛି ସବୁ। ଆଉ କେତେ ବାଟ ଅଛି କିରେ? ଆଉ କ'ଣ ଲୋକ ଜମା ଭିଡ଼ ପ୍ରବଳ। ଆହୁରି ଗୁଡ଼ାଏ ବାଟ ରହିଛି। ଭିତରେ ବି ଫିଷ୍ଟ ଚାଲିଛି। ଏ ବାଉଁଶ ଗଛରେ ପୁରା ଦେଖନ୍ତୁ, ଚାରିଆଡ଼େ ଖାଲି ବାଉଁଶ ଗଛ କଣ୍ଟାରେ ପୁରା ଆଚ୍ଛାଦିତ।
ଛୋଟ ଥିଲା ବି
ହୁଁ। ଆଉ ଦେଖନ୍ତୁ, ଆମେ ତ ଆସିଲୁଣି ହେରି ଯାଏ, କେତେ ଲୋକ ପୁରା ଆମ ପଛରେ ବି ରହିଛନ୍ତି। ଆଉ ଏଇ ଜାଗା ଆଜି ପୁରା ଫୁଲ୍ ହେଇଛି, ତେଣୁକରି ବ୍ଲଗ୍ସ କରିବାର ମଜା ବି ଗୋଟେ ଅଲଗା ଲାଗୁଛି। ଆଉ ନ୍ୟୁ ଇୟର୍ ମସ୍ତ ହେଇଛି। ଦେଖନ୍ତୁ, ସବୁଆଡ଼େ ଭୋଜି ଚାଲିଛି। ୱାଓ! ୱାଓ, ପୁରା ଫାର୍ଷ୍ଟ କ୍ଲାସ୍ ଜାଗା, ମସ୍ତ ଲାଗୁଛି। ଆଉ ଭୋଜି ତ ଚାରିଆଡ଼େ ଆମର ଚାଲିଛି ଏବେ।
ଆପଣ ଦେଖିନଥିବେ କେତେବେଳେ ଏଇ ଜାଗା।
ଦେଖିକି ଚାଲରେ ତଳକୁ, ଖାଲି ଉପରକୁ ନେଲେ ହବନି। ୱା, ଝରଣା ଆସିଗଲା ରେ ବ। ନା, ଏଇଟା ନୁହଁ କିରେ?
ଏଇଟା ବାଟ ଦେଇକି ଯିବାକୁ ପଡିବ।
ହୁଁ? ହଁ, ଏ ବହୁତ ସୁନ୍ଦର ଜାଗା ବେ।
ତମେ ନୂଆ ଆଇଲା ଭଳିଆ ହଉଛ।
ସତରେ ଏଇଟା ମସ୍ତ ଲାଗୁଛି ଜାଗାଟା। ହଁ, ନିହାତି ବହୁତ ବଢ଼ିଆ ଜାଗା, ମସ୍ତ ହେଇଛି। ଆଉ ସେଇ ଗେଟ୍ ଗୋଟେ ଥିଲା କି କ'ଣ କହୁଥିଲେ, କାଇଁ ସେ କ'ଣ ସବୁ? ଆରେ, କି ପଥର ପଡ଼ିଛି କିରେ? ବାପାରେ, କି ପଥର! ଭାଇ, ଆରେ ପାଣି ତ କେମିତି ଯିବା? ଏକରେ ପଳେଇବା। ଆଉ ଏକରେ ଦେଖନ୍ତୁ, ସବୁ ପାଣିରେ କେମିତି ସବୁ ଯାଉଛନ୍ତି। ଦେଖିକି ଚାଲ ରେ, ଖସୁଡ଼ା ହେଇଥିବ ଶିଉଳି। ଧୀରେ ଧୀରେ ଆମର ଚାଲ, ଟିକେ ବାଲାନ୍ସ ହେଲେ ତ ଅସୁବିଧା। ମୁଁ ଏକରେ ପଳେଇ ଆଇଲି, ସେବାଟେ ସବୁ ଆସିଲେ ଏରିଆ। ଦେଖନ୍ତୁ, ପାଣି ବି କେତେ କୁଆଡ଼ୁ ଆସୁଛି କିଛି ଜଣାପଡ଼ୁନି। ଦେଖିବା, ଯିବା ଆଗକୁ। ଆଗକୁ ଗଲେ ଦେଖିବା କୋଉଠି ଗୋଟେ ଝରଣାଟା ଆସିଛି ଆମର ଦେଓଝର୍। ଖାଲି ବାଉଁଶ ଦି ସାଇଡ଼ରେ ଆମର। ଦେଖନ୍ତୁ, ତା ମଝିରେ ଭ୍ୟୁ କେମିତି ଆସୁଛି, ମସ୍ତ ଭ୍ୟୁ ରହୁଛି। ପୁରା ଯାତ୍ରାଠୁ ଏ ପୁରା ବଡ଼ ଯାତ୍ରା ଗୋଟେ। ବାବାରେ, ଏ ଜନସମୁଦ୍ର ଯୁଆଡ଼େ ଦେଖିଲେ ବି ଏପର୍ଯ୍ୟନ୍ତ ତ ଆମେ ଦେଖୁଛେ ଖାଲି ଲୋକ ହିଁ ଲୋକ, ଯୁଆଡ଼େ ଦେଖିଲେ ପ୍ରବଳ ଭିଡ଼ ରହିଛି। ବାଃ। ବର୍ତ୍ତମାନ ଏବେ ଆମେ କେତେ ଆଡ଼େ ଆସିଲୁଣି ଦେଖନ୍ତୁ। ଆଉ ଏଟା ତ ଲମ୍ବିଛି ଏମିତି କେତେ ବାଟ ରାସ୍ତା, ମୁଁ ଦେଖେଇବି ଆଉ ଟିକେ ପରେ। ଏ ଏଠି ଚାଲିଛି ବୋବାଲ। ପୁରା ରଡ କରିଦଉଛି ଆଜି ଆମର ପିଲା, ପୁରା ଚିରିଙ୍ଗ ଚିରିଙ୍ଗ। ଆମର ଏଇ ଚିରିଙ୍ଗ ଚିରିଙ୍ଗ ଟିକେ ହେଇଗଲା। ଆଉ ଦେଖନ୍ତୁ ଏକରେ, ବା, କେଡ଼େ ବଡ଼ ଉଇ ହୁଙ୍କା ଦେଖନ୍ତୁ, ବାପରେ! ଆରେ, ଏଇଠି ଗୋଟେ ଉଇ ହୁଙ୍କା ଦେଖ, କେଡ଼େ କେଡ଼େ ହେଇଛି, ବାহ! ଆରେ, ପଥର ଉପରେ ଦେଖନ୍ତୁ ଗଛ ହେଇଛି, ବାପାରେ! ଝରଣାର ସାଉଣ୍ଡ ତ ଶୁଭିଲାଣି, ଆଉ ଟିକେ ଯିବା, ପାଖକୁ ଆସିଲୁଣି ହେରି, ଦେଖିବା ଆଜି। ଭାଇ, ପୁରା ବୋବାଲ ଲାଗୁଛି। ଦେଖନ୍ତୁ, ଆଡ଼େ ଭୋଜି ସବୁ ଚାଲିଛି। ଏକରେ ବି ଚାରିଆଡ଼େ ଭୋଜି, କୁଆଡ଼େ ଇଆଡ଼େ ପାହାଡ଼ଟା ବୋଧେ। ଓ, ଏ ପାହାଡ଼ଟା କୋଉ ଯାଏ ହେଇଛି ଜଣା ପଡ଼ୁନି ତ। ଏଠି ଦେଖନ୍ତୁ, ପାଣି ଟିକେ କମ୍ ରହିଛି ବୋଧେ, ଦେଖନ୍ତୁ। ହଁ, ଯାହା ହଉ, ଇଣ୍ଟରେଷ୍ଟିଂ ପ୍ଲେସ୍, ପୁରା ବୋବାଲ ଲାଗିବ ଏନୁ। ଓ ତ ବାহ, ଏଇଠି ଝରଣାଟା ଦେଖାଗଲାଣି।
ଆମେ ଗାଧେଇବା।
ଏବେ ପାଖାପାଖି ହେଇଗଲେଣି ଆମେ।
ଆମ ଛାଡ଼ିକି ଏଇଟା କଣ ଗାଧେଇବା? ଏଇଥିରେ ଗାଧେଇବ?
ୱାଓ, ପୁରା ଇଣ୍ଟରେଷ୍ଟିଂ ପ୍ଲେସ୍। ଆଉ ଦେଖନ୍ତୁ, ଏବେ ଦେଓଝରଟା ମୁଁ ଦେଖାଉଛି ଆପଣଙ୍କୁ। ଏଟା ତ ଦେଖାଯାଉନି, ମୁଁ ଏବେ ଟିକେ ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ, କୋଉଠୁ ପାଣି ଆମର ଆସୁଛି। ବାପାରେ, କି ଗହଳି! ୱାଣ୍ଡରଫୁଲ୍ ଜାଗା। ଦେଖନ୍ତୁ, ପ୍ରବଳ ଭିଡ଼ ରହିଛି। Very nice.
ପୁରା କେମିତି ଲାଗୁଛି ଏଇ ଜାଗା?
ବହୁତ ବଢିଆ ଗାଇସ୍, ବହୁତ ବଢିଆ ଲାଗୁଛି। କମେଣ୍ଟରେ ଗାଇସ୍ କୁହନ୍ତୁ କେମିତି ଲାଗୁଛି। ବହୁତ ବଢିଆ ଗାଇସ୍, ଆସିବେ, ମଜା କରିକି ଯିବେ।
ହଁ, ଦେଖୁଛନ୍ତି ପୁରା ଲାଇଟ୍ ଏକରେ ବି ଆମର ଝରଣା ରହିଛି, ପୁରା ବୋବାଲ ଲାଗୁଛି, ପୁରା ମସ୍ତ ଲାଗୁଛି। ଆଉ ଯୋଉ ପାଖକୁ ଯାଇକି ସମ୍ପୂର୍ଣ୍ଣ ପ୍ରାୟ ଦେଖିବି। ହଉ, ଠିକ୍ ଅଛି, ଏବେ ଟିକେ ପାଖକୁ ଯିବା ଭାରି। ଆଉ ମସ୍ତ ଜାଗା, ବାପରେ କି ଗହଳି ରହିଛି। ଏ ଜାଗାରେ ଆମର ଝରଣାଟା ପଡ଼ୁଛି। ସେକର ସାଇଡ଼୍ ଗଲେ ହେବ, ସେକର ତ ଜଣା ପଡ଼ୁନି, ସେକର ସାଇଡ଼୍ ଗଲେ ହେବ। କ୍ୟାମେରାମ୍ୟାନ୍ ଆଜ୍ଞା ସବୁ ପୁରା ଆସି ଯାଇଛନ୍ତି। ହଁ, ପିଲା ବି ଆମର ଗାଧଉଛନ୍ତି, ଦେଖନ୍ତୁ, ମସ୍ତ ଜାଗା। ଆମ ପିଲା ସବୁ ଏବେ ଆସିଗଲେଣି।
ଉପରକୁ ଯିବା, ଆସ ଉପରକୁ।
ଉପରେ କ'ଣ କରିବ ଯାଇ? ହଁ, ଉପରକୁ ଯିବନି ଆଉ କଣ? ଉପରକୁ ଯାଅନି ଆଜି, ଉପରକୁ ଯାଆନ୍ତି କି? ନୂଆ ବର୍ଷ ତମେ ତଳେ ମଜା କରିବ। କିନ୍ତୁ ପାଣି ବହୁତ ଉପରୁ ପଡ଼ୁଛି ଆମର। ଏଠି ଆମର ହିରୋଟା ଏଇଠି ଠିଆ ହେଇଯାଇଛି। ଆଉ ସବୁ ସମସ୍ତେ ଆମର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆଉ ୱାଓ, ଦେଖନ୍ତୁ କୋଉ ଉପରୁ ଆମର ପାଣି ଆସୁଛି, ବା ଜଣା ପଡ଼ୁନି ବି। ଦେଓଝର୍ ଆମ ଅଞ୍ଚଳ ଫେମସ୍ ଗୋଟେ ୱାଟରଫଲ୍, ମସ୍ତ ଲାଗୁଛି। ଆମେ ତ ଦେଖିଲା ପରେ ଏଠୁ ଆଉ ଯିବାକୁ ବି ଇଚ୍ଛା ହେଉନି। ଦେଖନ୍ତୁ, ବାବାରେ କି ଲୋକ କି, ଏ କି ଲୋକ ବେ। ଆମ ପିଲା ସବୁ ପୁରା ଖୁସି ହେଇଗଲେଣି ଏଇ ଜାଗାରେ। ଗାଧେଇବେ ବୋଧେ, ଆମର ପ୍ରସ୍ତୁତ ହେଉଛନ୍ତି। ରେ ମୁନା, ଗାଧେଇବ ନା କ'ଣ? ଗାଧେଇବ? ଗାଧେଇ ତ ସବୁ ଆସିଛ ଆଉ। ହଉ, ଠିକ୍ ଅଛି। ଆମର ପିଲା ମନୋରମା ଦୃଶ୍ୟ, ମସ୍ତ ଲାଗୁଛି। ଇଆଡ଼େ ତ ପାହାଡ଼ ରହିଛି, ଇଆଡ଼େ ବି ଲୋକ ଯାଉଛନ୍ତି ଉପରକୁ। ସେପଟେ ଗଲେ ଉପରକୁ ମଧ୍ୟ ପହଞ୍ଚି ହେବ। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ପୁରା ଏକରେ ଭିଉ କେମିତି ରହିଛି। ପୁରା ପିଲା ଗାଧେଇକି ପୁରା ରଜ କରିଦେଉଛନ୍ତି ଏକରେ। ମସ୍ତ। ଏକରେ ତ ଆମର ଖରା ପଡ଼ିଛି, ଦେଖାଯାଉନି କ୍ଲିୟର। ଝରଣାଟା ଟୋଟାଲ ଉପରୁ ଆମର ପଡ଼ୁଛି। ଆଉ ପିଲା ପୁରା ଗାଧେଇ ପୁରା ବୋବାଲ କରୁଛନ୍ତି। ଲୋକ ବି ଏକରେ ପୁରା ପ୍ରବଳ ଅଛନ୍ତି, ଦେଖନ୍ତୁ। ପାରା ଦେଖନ୍ତୁ, ପାହାଡ଼ ଯାକ ପୁରା ଫୁଲ୍ ଲୋକ, ଯୁଆଡ଼େ ବି ଦେଖିଲେ ଆମର ଟୋଟାଲ ଫୁଲ୍ ଲୋକ। ଏବେ ମାନେ ଦେଖିଲେ ଯୁଆଡ଼େ ବି ଦେଖନ୍ତୁ ପୁରା ଫୁଲ୍। ଝରଣା କେମିତି ବହୁଛି ଉପରୁ, ମସ୍ତ ଲାଗିବ। ୱାଓ! ଆରେ, ଏଇଠି କ'ଣ କରୁଛ? ଆସ। କାଉଲିଆ ପିଲେ ଆଉ। ଫ୍ରେଣ୍ଡସ୍, ଆଉ ଏବେ ତ ବହୁତ ସାରା ଆମେ ମଜା କଲୁ, ମସ୍ତ ଲାଗିଲା। ଆଉ ଟୋଟାଲ ବୁଲିଲୁ। ଦେଖନ୍ତୁ ପାଣି, ଦେଖନ୍ତୁ, ମାନେ ପଥର କାଟିକି ସବୁ ଆସୁଛି, ଦେଖନ୍ତୁ କୋଉଠୁ ଆସୁଛି, ମାନେ କିଛି ଜଣା ପଡ଼ୁନି। ଏଥିରେ ପାଣି ଟୋଟାଲ ଆସୁଛି। ଦେଖନ୍ତୁ, ପଥର ଟୋଟାଲ ଏମିତି ସେମିତି ରହିଛି। ଏଇଟା ଆମର ବଡ଼ ଆକାର ଝରଣାଟା ପଡ଼ୁଛି ଏଇଠି। ପିଲା ତ କେମିତି ମଜା କରୁଛନ୍ତି ତାଙ୍କର ସବୁ ଗାଧେଇକି ଆମର ପୁରା ମଜା ନେଉଛନ୍ତି। ଆଉ ଲାଇଟ୍ କୁଆଡ଼ିକିରି ଅନେଇଛ, ହାଲିଆ ହେଇଗଲାଣି ନା କ'ଣ? ମଜା ନଉଛ। ଆଉ ସେ ଦି ଜଣ କୁଆ ଗଲେ? ଫ୍ରେଣ୍ଡସ୍, ଆଉ ଏବେ ଆମର ସରିଲା ଏଠି ଦିଅଁଝର ଦେଖା ସରିଲା, ଆମର ଝରଣା ଦେଖିଲେ। ଏବେ ଆମେ ଯିବା ଆଗକୁ, ଆଗକୁ ଯିବା, ପାର୍କ ଦେଖିବା। ଆଉ ପାର୍କର ଭିଡ଼ିଓ ମୁଁ ପୁଣି ଆପଣଙ୍କ ପାଇଁ କରିବି। ହଉ, ଚାଲ ଯିବା ଆମେ ଆଗକୁ।
ଗାଇସ୍, ଫାଇନାଲି ଏବେ ଆମେ ବୁଲି ସାରିଲୁ। ଚାଲନ୍ତୁ ଏବେ ଆମେ ଯିବା।
ଚାଲ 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 ଚାଲ, ଆଉ ଅପେକ୍ଷା ନାହିଁ, ଚାଲରେ, ଆଉ ଲେଟ୍ କରନି, ଅନ୍ଧାର ହେଇଗଲା। ଅନ୍ଧାର ହେଇଗଲା, ଚାଲ ପଳେଇବା। ଏବେ ଆମେ ଫେରୁଛୁ, ଆଗରେ ପାର୍କ ଅଛି। ଆଉ ଗଲା ପରେ ମୁଁ ଆପଣଙ୍କୁ ପାର୍କର ପୁରା ଟୋଟାଲ ଭିଡ଼ିଓଟି ଦେଖେଇବି। ପିଲା ଆମର ଫେରିଲେ ବର୍ତ୍ତମାନ, ଆଉ ପୁରା ଝରଣା ଦେଖିକି ପୁରା ମନୋରଞ୍ଜନ କଲେ। କରି ପକ ସବୁ ଖାଲି।
Like, comment and share and subscribe.
ଆମ କଟକ ଭିତରେ ବୋଧେ ଏଇଟା ମସ୍ତ ଜାଗାଟା ନା, ଏଇଭଳିଆ ଭିଡ଼ କୋଉଠି ହଉନଥିବ।
ମୁଁ କାହିଁ କହିଲି ତମକୁ? ମୁଁ କହିଲି।
କ'ଣ?
Hero hero.
Hero ଆମର ଆସୁଛନ୍ତି, ଦେଖନ୍ତୁ, ଚିଙ୍ଗମ ଚିଙ୍ଗମ। ଏ ଭୋଜି ହେଲାଣି, ଖାଇବ କିରେ? ଏ ଯାହା କହିଲା। ଗୀତ ବଜେଇଦେଲେ। ଆଉ ବାଉଁଶ ଖଟି ପୁରା ଏଇଗୁଡ଼ା ପୁରା ଜଙ୍ଗଲ ଭଳିଆ ପୁରା ରହିଛି ତ, ଏଇଗୁଡ଼ା ବି ଫାଙ୍କା କରିଦେବେ। ବହୁତ ବାଟ ଯିବାକୁ ପଡ଼ିବ ଥରେ। କିନ୍ତୁ ଜାଗାଟା ମସ୍ତ ଅଛି ନା?
ଆଉ ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ।
ଆଉ ଟିକେ ଆଗକୁ ଆସ, ପାଖ କରିବା, ପାଖ ବୁଲି ହବ, ରୋଷେଇ କରି ହବ।
ବାহ ଭାଇ, ବ୍ଲଗ ଚାଲିଛି। ଆଉ କିଏ କିଏ ଫ୍ୟାମିଲି ଆଉ ଭାଉଜ ଆଇଛନ୍ତି? ହଁ, ହଉ ହଁ ହଉ, ଆଉ ବୁଲିକି ଆସ। ୱାଓ, ଏଠି କ'ଣ ଗୋଟେ ଥିଲା ବୋଧେ ବ୍ରିଜ୍ ଫ୍ରିଜ୍ ଭାଗି ଯାଇଛି ନା? ଦେଖନ୍ତୁ, ଏ ଜାଗାଟା ଭାଗି ଯାଇଛି। ଏଥିରେ ପାଣି ତ ପ୍ରବଳ ଜୋରେ ଆସୁଛି।
ଆଉ ଏଠି ପଶୁଗୁଡ଼ା ରହିଛି ମଧ୍ୟ, ଯିବାକୁ ତ ଭୟ ଲାଗୁଛି। ଛୋଟ ପିଲା ବି ଆସୁଛନ୍ତି, ଭୟ ଲାଗୁଛି।
ଚାଲୁନୁ।
ପ୍ରବଳ ହେଲେ। ହଁ, ଧାଇଁକି ଆଇଲି ବା। ହଁ, ହେଇଛି। କେତେ ଆଡ଼େ ଆସିଲେଣି ଦେଖନ୍ତୁ। ଲୋକ ତ ପୁରା ଯାତ୍ରା ଭଳିଆ ଯାଉଛନ୍ତି ବି ଏବେ। ଆଉ ଯିବା, ଦେଖିବା ଆଗକୁ କ'ଣ ଚାଲିଛି। ଫ୍ରେଣ୍ଡସ୍, ଆମେ ଏବେ ଆସିଲୁଣି ହେରି। ଦେଖନ୍ତୁ, ରୋଡ଼ ପାଖାପାଖି। ଏବେ ଆମେ ପାର୍କକୁ ଯିବୁ, ତାପରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ବଣଭୋଜି ଚାଲିଛି ଭିତରେ, ଚାଲିଛି ଭୋଜି, ଏକରେ ବି ଚାଲିଛି। ପୁରା ଜଙ୍ଗଲଟା ଚାରିଆଡ଼େ ଭୋଜି, ମସ୍ତ ଲାଗୁଛି ଜାଗାଟା। ବସ୍ ବି ଦେଖନ୍ତୁ, ବସ୍ରେ ବି ଆସୁଛନ୍ତି ଟୁରିଷ୍ଟ। ଯିବା ପୁରା ଟୋଟାଲ୍ ମୁଁ ଆଜି ପାର୍କ ସହ ସବୁ ଆପଣଙ୍କୁ ଦେଖେଇବି। ଆଉ ଆମେ ଏବେ ରାସ୍ତା ପାଖାପାଖି ଆସିକି ପହଞ୍ଚିଗଲୁ। ଆଉ ଏଇଠି ଗୋଟେ ଉଠା ଫଟୋ ତ ମୁନା ଏବେ କାର୍ଯ୍ୟ ଲାଗିଯାଇଛି। ଦେଖନ୍ତୁ, ସେ ସେଲ୍ଫି ଦୁଇଟା ଉଠେଇଲା। ଆଉ ଦେଖନ୍ତୁ, ଗେଟ୍ଟି ମଧ୍ୟ ବହୁତ ବହୁତ ଦିନରୁ ଏଇଭଳି ଡିଜାଇନରେ ରହିଛି। ଆଗକୁ କ'ଣ ହେବ ଆଉ ଦେଖିବା। ଆଉ ଯିବା ଏବେ ଆଗକୁ ଯିବା। ଏବେ ତ ପୁରା ଯାତ୍ରା ପୁରା ରହିଛି। ଆଗକୁ ଗଲା ପରେ ଦେଖନ୍ତୁ ଭିଉ କେମିତି ରହିଛି। ଦୋକାନ ବଜାର ସବୁ ପଡ଼ିଛି, ଯାହା ଖୋଜିବେ ସବୁ ପାଇପାରିବେ ଏଇ ଜାଗାରେ। ବହୁତ ଟୁକୁମୁଟିଆ ଜିନିଷ ସବୁ ମିଳୁଛି। ଗୁପଚୁପ୍, ଚାଟ୍ ଧରିକି ସିଝା ମକା ସବୁ ଅଲରେଡ଼ି ଏଠି ଚାଲିଛି। ଦେଖନ୍ତୁ, ଏଥିରେ ଭୋଜି ବି ଚାଲିଛି। ଗଛ ପତ୍ର କିଛି ଭୟ ବି ନାହିଁ, ପୁରା ସଫା ହେଇଯାଇଛି। ଆଉ ଏକର ତ ଗାଡ଼ି ତ ମୁଁ ଦେଖେଇଦେଲି। ଏବେ ଦେଖନ୍ତୁ, ୱାଓ, ପୁରା ସେ ପାହାଡ଼ ଜାଗା ପୁରା ଗାଡ଼ି ରହିଛି। ଏକରେ ଉଦ୍ୟାନଟି ତ ଚାଲିଛି, ପୁରା ଭିଡ଼ ଚାଲିଛି ଏବେ। ସେ କୁଆଡ଼େ ଗଲେ କି? କୁଆଡ଼େ ଗଲେ ସେମାନେ? ଏକରେ ବି ଆମର ଦେଖନ୍ତୁ, ରୋଡ଼ ସାଇଡ଼୍ ପୁରା ଗାଡ଼ି ଦେଇଛି, ସାଇଡ଼୍ ପୁରା ଫୁଲ୍ ହେଇଯାଇଛି। ଆଉ ବହୁତ ବାଟ ବି ଏମିତି ଚାଲିଛି। ଆମର ଏଇଟା ଆମ କଟକ ଡିଷ୍ଟ୍ରିକ୍ଟର ଏଇଟା ଆମ ଅଞ୍ଚଳର ଦେଓଝର୍ ବହୁତ ଫେମସ୍ ରହିଛି। ଆଉ ଏମିତି ବି ଲୋକଙ୍କ ଭିଡ଼ ଏଇ ନ୍ୟୁ ଇୟର୍ର ଟୋଟାଲ୍ 2 ମନ୍ଥସ୍ ଯାଏ ଭିଡ଼ ରହେ।
ଫାଇନାଲି ସବୁ ଗାଡ଼ି ଗୁଡ଼ିକ ପାର୍କିଂ କରାହୁଏ।
ଦେଖନ୍ତୁ, ଏଇଠି ଆମର ଗଭର୍ଣ୍ଣମେଣ୍ଟର ବି ଏଠି ଗୋଟେ ବୋର୍ଡ଼ ମରାଯାଇଛି ଦେଓଝରର। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବୋର୍ଡ଼ ରହିଛି।
ଉଦ୍ୟାନ।
ଏକରେ ବି ଆମର ପାର୍କକୁ ଗେଟ୍ ରହିଛି। ତ ଏକର ଗେଟ୍ଟି ତାଲା ପଡ଼ିଯାଇଛି ବୋଧେ। ଦେଖନ୍ତୁ, ପାର୍କ ଭିତର ବର୍ତ୍ତମାନ ବନ୍ଦ ରହିଛି, ଏକରେ ବନ୍ଦ ଅଛି। ସେ ଏବେ ଆମେ ଯିବୁ ପାର୍କ ଭିତରକୁ, ଆଉ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ପାର୍କ ଭିତର ଦୃଶ୍ୟ ପୁରା ଭଲ ଭାବରେ। ଠିକ୍ ଅଛି, ଏବେ ଟିକେଟ୍ ଚାଲିଛି ଏଠି ଦେଖନ୍ତୁ।
ଆଉ ତ ସେଇଆ।
ସୁଜିତି ବବୁଲି ଗଲାଣି।
ଚାଲ, ଆମେ ଯିବା ଟିକେ ପାର୍କ ଭିତର ଆଡ଼େ। ଭିଡ଼ ହେଇଗଲା, ଚାଲ। ଆମେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ।
30 ଟଙ୍କାର।
ଏବେ ଆମେ ପାର୍କ ଭିତରକୁ ପଶି ଆସିଲୁ। ଦେଖନ୍ତୁ, ଏଇଠି ବିଶେଷ କିଛି ନାହିଁ ଏଇ ଜାଗାରେ, କିନ୍ତୁ ଭିତରକୁ ଗଲା ପରେ ଦେଖିବା।
ଗାଇସ୍, ଆପଣ ଯଦି ଆସନ୍ତି
ଗୋଟେ ହରିଣଟେ ହେଇଛି ତା ଦେଖନ୍ତୁ, ତାର ଚିହ୍ନ ବର୍ଣ୍ଣ କିଛି ଜଣାପଡ଼ୁନି, କଲର୍ ଯାହା ଜାଣି ହେଇଯାଉଛି। ଯିବା ଭିତରକୁ। ଦେଖନ୍ତୁ, ସବୁ ପାଣି ପାଣି ସିଷ୍ଟମ୍ ରହିଛନ୍ତି, ଗଛ ସବୁ ଲାଗିଛି ସାଇଡ଼ରେ। ଦେଖନ୍ତୁ, ଏକରେ ବୋଧେ ଏଣ୍ଟ୍ରି ଆମର ରହିଛି। ବାପରେ, ଇଆଡ଼େ କୁଆଡ଼େ କି କୁଆଡ଼େ ଦେଖନ୍ତୁ, ଦୋଳି ପ୍ରବଳ ଏଇଠି ଅଛି, ପିଲାମାନେ ଖେଳିବା।
ଗଲା ଦେଖିକି ଯିବାକୁ ପଡ଼ିବ କି?
ହଁ, ଆମେ ଟିକେ ଦୋଳି ଟିକେ ସବୁ ଖେଳିକି ଦେଖିବା, ଏଇଟା ଦେଖିବା ଟିକେ।
ଟ୍ରାଏ କରିବା। ସେପଟେ ବସିବା, ମୁଁ ଏପଟେ ବସିବି।
ହଉ, ମୁଁ ଏବେ ଦେଖନ୍ତୁ, ଆମେ ସବୁ ଟିକେ ଦୋଳି ଖେଳି ଟ୍ରାଏ କରୁଛୁ।
ଗାଇସ୍, ଖେଳ ହବ ନୂଆ।
ଆପଣ ମୋ ଭିଡ଼ିଓରେ ସବୁ ଟିକେ ଦେଖିବାକୁ ଦେଖିପାରିବେ। ଦେଖନ୍ତୁ, ଆମର ପିଲା ଏବେ ତ ଖେଳିବା ଷ୍ଟାର୍ଟ କଲେଣି। ଓକେ, ଧରିଲୁ ତ ଭିଡ଼ିଓ। ଦୋଳିର ମଜା।
ଗାଇସ୍, ଏଠି ଗୋଟେ ଧୁଆ ହବ ହେଲା। ମୁଁ ଫାର୍ଷ୍ଟ ଟାଇମ୍ ଇଆଡ଼େ।
ମୁଣ୍ଡ ବାଡ଼େଇ ହେଇଯିବ, ହେଲା। ମୁଁ ବର୍ତ୍ତମାନ ଗୋଡ଼ ତଳକୁ ହବନି। ଦେଖନ୍ତୁ, ଦୋଳିର ତ ମଜା ନିଆରା। ଆଉ ଦେଖନ୍ତୁ, ସେ ଉପରେ ପୁରା ଉଠିଲାଣି, ଛାଡ଼ି ଦେଇକି।
ମୁଁ ପୁରା ହାଇଟ୍ରେ ଅଛି ଭାଇ।
ଦେଖନ୍ତୁ, ଜବରଦସ୍ତ ଲାଗୁଛି। ଆଉ ଅଲଗା ଦୋଳି ବି ସବୁ ଗୁଡ଼ା
ଗାଇସ୍, ଏବେ ଆମେ ଆଉ ଗୋଟେ ଦୋଳି ଟ୍ରାଏ କରିବା।
ଟିକେ ବ୍ରେକ୍ ଦେଲି।
ଆରେ ପେଲୁନୁ।
ଛିଡ଼ା ଛିଡ଼ି
ଓ।
ପାଖକୁ ଦେଖ, ପାଖରୁ।
ଗାଇସ୍, ମଜା ଲାଗୁଛି। Very nice.
Nice, ମସ୍ତ ଲାଗୁଛି ଦୋଳି। ଦେଖନ୍ତୁ, ମୁଣ୍ଡ ବୁଲେଇଲା।
ଆଉ ଦୋଳି ଅଛି, ସବୁ ଟ୍ରାଏ କରିକି ଯିବା ଆମେ।
ହେଲାଣି, ଏଇଟା ବଢ଼ିଆ ଲାଗୁଛି ଦୋଳି। ଦୋଳି ନାଁ କ'ଣ ତ ଆମେ ଜାଣିନୁ।
ଝୁଲା ଦୋଳି।
ଆକାଶ ଗଗନ ଦୋଳି।
ଝୁଲା ଦୋଳି।
ଏଇ ଭାଇ ଆମର କେମିତି ଦେଖୁଛନ୍ତି ଦେଖନ୍ତୁ।
ଆଉ ସବୁ ଦୋଳି ଗୁଡ଼ା ବି ପ୍ରାୟ
ଭାଇ, ସବୁ ପିଲା ଦେଖନ୍ତୁ, ଦୋଳି ଖେଳୁଛନ୍ତି। ଯୋଉମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ।
ଦୋଳି ତ ପୁରା ମସ୍ତ ଛିଡ଼ି ଯିବନି ତ?
ଗାଇସ୍, ମଜା। 10 ଟଙ୍କା ଟିକେଟର ପଇସା ଉଠିଗଲା। ସଇଲା, ଏବେ ଆମେ ରଖିଲୁ, ରଖ ରଖ। ଭାଇ, ଓହ୍ଲାଇ ହଉନି। ଯାଇକି ବିଷ ଆମର ଦୋଳି ଖେଳିବ।
ଛୋଟ ପିଲା ଜିନିଷ ଟିକେ ଟ୍ରାଏ କଲେ ମଜା ବି ବହୁତ ଲାଗୁଛି। ଆଉ ଦେଖନ୍ତୁ, ପିଲା ବି ଦେଖନ୍ତୁ, ସେ ପୁରା ଆଜି ଦେଖିକି ମସ୍ତ। ଆଉ ଏଇଟା ଆଉ ଦୋଳିର ତ ମଜା ଆମେ ନେଲୁ, ବହୁତ ବଢ଼ିଆ ଲାଗିଲା।
ଦି ଦିଟା ବ୍ଲଗ, ଦି ଦିଟା ହଉଛି।
ଆଉ ଏବେ ଯିବା ଆଉ ଆହୁରି ଗୋଟେ ପାର୍କ ଅଛି, ପାର୍କକୁ ଲାଗି ଏବେ ନୂଆ ହେଇଛି।
ଦି ଦିଟା ଗାଇସ୍ ବ୍ଲଗ ହଉଛି ହେଲା। ଲାଇକ୍ ଲାଇକ୍।
ଓ, ଇଏ ହେଉଛି ଆମର ପ୍ରାକୃତିକ ଉଦ୍ୟାନ। ଦେଖନ୍ତୁ, ଇଏ ପୁରା ଆମର ଫୁଲ ଗଛ ଦେଖନ୍ତୁ, ପୁରା କେମିତି ଶୋରେ ଲାଗିଛି। ୱାଓ, ଦେଖନ୍ତୁ କେତେ ଡିଜାଇନ୍ କଟିଂ ଗଛ ସବୁ। ଏଇ ଗୋଟେ ଜଙ୍ଗଲ ବି ରହିଛି, ଭିତରେ ମଧ୍ୟ ଗୋଟେ ଭଲ ପାର୍କ କରିଛନ୍ତି। ଭିତରେ କ'ଣ ଗୋଟେ ଚାଳ ଘରଟେ କ'ଣ ଗୋଟେ କରାହେଇଛି ଏଠି। ଏ କ'ଣ ହେଇଛି ଏଠି ଦେଖନ୍ତୁ, ଭିତରେ ବୋଧେ ମାଟି ରହିଛି, ଆମର ଗୋଟେ ଚାଳ କୁଡ଼ିଆ ରହିଛି ଯାରେ। ଯିବା, ଆଗକୁ ଯିବା। ଓହୋ। ଦେଖନ୍ତୁ, ପାର୍କର ତ ସବୁ ପ୍ରକାର ଡିଜାଇନ୍ ଆମର ରହିଛି। ଦେଖନ୍ତୁ, ଗୋଟେ ଏପଟେ ଗୋଟେ ଫୁଲ ଗଛ ରହିଛି। ଯିବା ଆଗକୁ। ବହୁତ ଲୋକ ବି ଅଛନ୍ତି, ପୁରା ପାର୍କ ଆଜି ଫୁଲ୍। ଦେଖନ୍ତୁ, ଏଇଟା କ'ଣ ଗୋଟେ, ତା ଉପରେ ଆମେ ଯିବାକୁ ପଡ଼ୁଛି। ଦେଖନ୍ତୁ, ୱାଓ, ଇଣ୍ଟରେଷ୍ଟିଂ ଜାଗା। ଗଳି ଦେଇକି ଆମେ ଯାଉଛୁ।
ହାତ ଦେ, ହାତ ଦେ।
ଫ୍ରେଣ୍ଡସ୍, ଆଉ
ଆଲୁ।
ଆଗକୁ ଯିବା, ଦେଖିବା ଆଉ କ'ଣ ରହିଛି ପାର୍କରେ। ପାର୍କର ଡିଜାଇନ୍ ସେକରେ ପିଲା ବି ବହୁତ ଖେଳୁଛନ୍ତି। ଆଉ ଦେଖନ୍ତୁ, ଗଛରେ କିନ୍ତୁ ପରିପୂର୍ଣ୍ଣ ଇଏ ନ୍ୟାଚୁରାଲ୍। ହଁ, ଆମେ କ'ଣ ଜାଣିଛେ, ଏଇ ଘରେ ମଧ୍ୟ ଗୋଟେ ବାଟ ରହିଛି, ଆମେ ଜାଣିନୁ। ଆମେ ଟିକେଟ୍ କରିକି ଆଇଲୁ, ନହେଲେ ପଳେଇ ଆସିଥାନ୍ତୁ ଏ ବାଟେ। ଦେଖନ୍ତୁ ଏଇ ଜାଗାଟା। ଓ ହଉ, ଠିକ୍ ଅଛି, ଏବେ ଯିବାକୁ। ଦେଖିଲେ ତ ପୁରା ଏଇ ପାର୍କଟାକୁ ଦେଖିଲେ, ପାର୍କ ଲମ୍ବିଛି ଏଥର, ନୂଆ ନୂଆ ଜାଗା ବି ରହିଛି। ଦେଖନ୍ତୁ, ପାର୍କ ଆଗକୁ ଯିବା, ମୁଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ପୁଣି ଦେଖେଇବି। ଆଉ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ମହାଦେବଙ୍କ ଟିକେ ଯିବା। ମହାଦେବ ହେଇ ସେଇଠି ଦେଖାଯାଉଛନ୍ତି, ସେଠିକି ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ହଁ, ଏକରେ ଗୋଟେ ପାଣି ଯାଉଛି। ଦେଖନ୍ତୁ, ଏଇଠି ନଳା ଟାଇପ୍ର ରହିଛି। ଓ, ଏକରେ ଗୋଟେ ଝୁଲା ପୋଲ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସ୍ତ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଯିବା ଆମେ ଆଗକୁ, ବ୍ରିଜ୍ ଦେଇକି ଆମେ ଏବେ ଯିବା। ଆଉ ଠିକ୍ ଅଛି, ଠିକ୍ ଅଛି, ବ୍ରିଜ୍ ଦେଇକି ଯିବା। ବ୍ରିଜ୍ ଦେଇକି ବର୍ତ୍ତମାନ ଯିବା ଠାକୁରଙ୍କ ପାଖକୁ। ଚାଲ।
ଗାଇସ୍, ଜଲ୍ଦି ଜଲ୍ଦି।
ଏଥର ନାଳଟା ବୋଧେ ବହୁତ ବାଟ ଯାଇଛି ଆମର ଏଥର। ଠିକ୍ ଅଛି, ଯିବା। ବ୍ରିଜ୍ ଲୁହାରେ ତିଆରି ହେଇଛି ବ୍ରିଜ୍, ମସ୍ତ ଲାଗୁଛି। ଠିକ୍ ଅଛି, ଏକରେ ଦେଖନ୍ତୁ, ପାଣି କେତେ ଜୋରରେ ଯାଉଛି ଏ ବାଟେ। ଗୋଟେ ନାଳ ରହିଛି ଆମର, ଦେଖନ୍ତୁ, ବହୁତ ଜୋର ଲମ୍ବିଛି। ଏକରେ ପାହାଡ଼ ରହିଛି। ଆମେ ଆସିଲୁଣି, କେତେ ପାର୍କଟା ବହୁତ ଲମ୍ବା ରହିଛି, ଗ୍ରୀନ୍ ଭ୍ୟୁ। ଯିବା ସେକରକୁ, ସେକର ଦୃଶ୍ୟ ଟିକେ ଦେଖିବା ଯାଇକି। ପିଲା ଏଠି ଆମର ଭୋଜି ବି କରୁଛନ୍ତି। ଭୋଜି ତ ଚାରିଆଡ଼େ ଭୋଜି ବି ନାହିଁ। ଆଉ ଦେଖିବା, ଏଠି ଆମର ଶିବ ଠାକୁର ରହିଛନ୍ତି ଏ ଜାଗାରେ। ଯିବା, ମୁଁ ପୁରା କ୍ଲିଅର ଦେଖିବି।
ହେରିକା ସବୁ ବଜା ଯାଉଛି ଏ ଜାଗାରେ। ବା, ପାହାଡ଼ର ଭିଉଟା ମସ୍ତ ଲାଗୁଛି ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ତ ଠାକୁରଙ୍କ ପାଖାପାଖି ହେଇଗଲୁ। ଏବେ ଯିବୁ ଆମେ ଠାକୁରଙ୍କ ପାଖରେ ଟିକେ ବସିବୁ। ବସିଲା ପରେ ଟୋଟାଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଜି ମୋ ବ୍ଲଗ୍ସରେ ମୁଁ ନେଇ ଆସିବି। ଆଉ ଦେଖନ୍ତୁ, ଏଠି ହାଲିଆ ହେଇଗଲା ପିଲାଟା, ବସିଲାଣି ଏଠି ହାଲିଆ ହେଇକି। ସେକରେ ବି ଗୋଟେ ଗେଟ୍ ରହିଛି, ଆମେ କିନ୍ତୁ ସେକରେ ମସ୍ତ ଜାଗା ରହିଛି, ଗାଡ଼ି ପଡ଼ିଛି ଦେଖ। ବହୁତ ଦୂରରୁ ଆମେ ଆସିଛୁ। ଯିବା ଟିକେ ଆମେ ଏଇଠି ଫଟୋ ଉଠେଇବା, ଫଟୋ ଟିକେ ଠାକୁରଙ୍କ ବାହାରେ ଯାଇକି ବସିବା। ଆଉ ଦେଖ, ପୁରା ଦେଖେଇବି ସବୁ।
ଜୋତା।
ଦେଖନ୍ତୁ, ମହାଦେବ ଏଠି ଆମର ପୁରା ରହିଛନ୍ତି। ୱାଓ!
ଦେଖ, ଏଠି ଶିବ ଠାକୁର ଅଛନ୍ତି, ତାଙ୍କର ଉପରୁ ପାଣି ପାଇଁ କିଛି ବ୍ୟବସ୍ଥା କରାହେଇଛି। ତ ଏବେ ପାଣି
ଆମର ମହାଦେବ ଏଠି ରହିଛନ୍ତି ଦେଖନ୍ତୁ। ସୂର୍ଯ୍ୟଙ୍କର କିରଣ ମଧ୍ୟ ରହିଛି ଠାକୁର ମସ୍ତକରେ ଦେଖନ୍ତୁ। ଏଇଟା ଆମର ଦେଖନ୍ତୁ, ପୁରା ଟୋଟାଲ ଭିଉଟା ଏଠୁ ଆମେ ଦେଖି ହେଉଛି। ଆଉ ଫ୍ରେଣ୍ଡସ୍, ଆଉ ଆଜି ତ ପୁରା ଟୋଟାଲ ଆମେ ଭିତରକୁ ଗଲେ, ଝରଣା ଦେଖିଲେ, କେମିତି କ'ଣ ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚୟ। ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆମର ଦେଓଝର୍ ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍, ଆଉ ବହୁତ ଭିଡ଼ ବି ଦେଖିଲେ, ଆଉ ପାଣି କେତେ ଉପରୁ ପଡ଼ୁଛି ଆପଣ ଦେଖିଲେ, ଆଉ ଭୋଜି ଭାତରେ ପୁରା ପରିପୂର୍ଣ୍ଣ ଜଙ୍ଗଲ ଭିତର ସାରା ଟୋଟାଲ ଆପଣ ଦେଖିଲେ। ଏଠି ଆମର ମହାଦେବ ବି ବସିଛନ୍ତି ଦେଖନ୍ତୁ, ଭିଉ କିଭଳି ରହିଛି, ଠାକୁରଙ୍କର ପ୍ରତିମୂର୍ତ୍ତି ରହିଛି ଏଠି, ଆଉ ବହୁତ ସୁନ୍ଦର ଜାଗା। ମଝିରେ ନାଳ ଯାଇଛି, ପାର୍କଟାରେ ନାଳ ଯାଇଛି, ସିଆଡ଼େ ପାଣିର ସିଷ୍ଟମ୍ ବହୁତ ସୁବିଧା ରହିଛି। କେତେ ଦୂରରୁ ଆମେ ଆସିଲୁଣି ହେରି। ଆଉ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନେ ସେୟାର ସବସ୍କ୍ରାଇବ୍ ମଧ୍ୟ କରିବେ। ଏଭଳି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ସଞ୍ଜିତ ବ୍ଲଗ୍ ସଞ୍ଜିତ। ଓକେ ସାଙ୍ଗ, ରହୁଛି, ବାଏ।